ଆଦର୍ଶ ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ପୁରୀ ସଦର ବ୍ଲକ ଅନ୍ତର୍ଗତ ବାସୁଦେବ ବଲ୍ଲଭ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡାଙ୍କ ସରକାରୀ ସେବା ନିବୃତ୍ତ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ମମତା ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଐତିହ୍ୟ ବିଶାରଦ ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରାଜେଶ ଦାସ, ସିଆର୍ସିସି ମନୋଜ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରତାପ କୁମାର ସାହୁ, ନୋମିନି ସୁଜାତା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଣ୍ଡାଙ୍କୁ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଶିବନାରାୟଣ ଭଟ୍ଟ, ଅନ୍ନପୂର୍ଣ୍ଣା ଦେବୀ, ରମେଶ ଚନ୍ଦ୍ର ଦାସ, ମହେନ୍ଦ୍ର ବିଷୋୟୀ, ଜ୍ୟୋତିପ୍ରକାଶ ମହାରଣା, ଅଜୟ କୁମାର ସେଠୀ, ଡକ୍ଟର ସୁଚିତ୍ରା ରଥ, ଶ୍ୟାମପ୍ରକାଶ ସେନାପତି, ରଘୁନାଥ ମିଶ୍ର, ପ୍ରତିମା ରାଉତ, ଅର୍ଚ୍ଚନା ନାୟକ, ଇତିଶ୍ରୀ ସାହୁ, ଭୀମସେନ ବେହେରା, ସତ୍ୟବାଦୀ ଗୁରୁ, ମମତା ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇ ଅବସର ଗ୍ରହଣ କରିଥିବା ଶ୍ରୀଯୁକ୍ତ ପଣ୍ଡାଙ୍କୁ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ, ଶିଶୁ ବତ୍ସଳ ସ୍ନେହୀ ଏବଂ ଜଣେ ଦକ୍ଷ ସଂଗଠକ ରୂପେ ବର୍ଣ୍ଣନା କରିଥିଲେ। ଦୀର୍ଘ 25 ବର୍ଷ ଧରି ସେହି ବିଦ୍ୟାଳୟର ଶିକ୍ଷା ସେବାରେ ସମ୍ପୃକ୍ତ ରହିବା ସଙ୍ଗେ ସଙ୍ଗେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ତାହାର ଭୂୟସୀ ପ୍ରଶଂସା କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ରବିନାରାୟଣ ସାହୁ। ପୁରୀରୁ ନିରାକାର ମହାରଣାଙ୍କ report, the Republic Odisha 24 news.
ଆଜି ମୁଁ ଏଇ ସ୍କୁଲରେ ପ୍ରାୟ 25 ବର୍ଷ, ଗୋଟେ ସିଲଭର ଜୁବଲି ହେଇଗଲା। ମୁଁ 1998 ମସିହା ଜୁଲାଇ ମାସରେ ଆସିଥିଲି, ଆଜିକୁ 25 ବର୍ଷ ହେଇଗଲା। ତେଣୁ ଏଇ ସ୍କୁଲରେ ଦୀର୍ଘ ଦିନ ଧରି କାମ କରିଛି। ଏଠାର ପରିଚାଳନା କମିଟି ସଦସ୍ୟମାନେ, ଗ୍ରାମବାସୀ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏତେ ସହଯୋଗ ମିଳିଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟ ହେଇଛି ଆମର।
ଆମ ପାଇଁ ଏତେ ବର୍ଷ ଧରି ଆମ ସାର୍ ଆମକୁ ପାଠ ପଢ଼ିବା ସହିତ ଭଲ କରିଛନ୍ତି, ପଢ଼ିବା ସହିତ ନୁହଁ, ନମ୍ର ସବୁ ଆଉଟ୍ ଗାଇଡ଼ ସାର୍ କଲେ। ପିଲାମାନେ ହୋଇ ମଧ୍ୟ ମିଶିକି ସବୁ ପ୍ରକାର କାମ କରନ୍ତି। ସେଇ କଥା ନା ଆମର ଫିଲ୍ ହେବ, ଆମେ ଏତେ ମିଶିଥିଲୁ, ସବୁ କାମ କରିଥିଲୁ, ଏଇ କଥା ଭାରି ମନେ।
ଆଉ ଦୀର୍ଘ 11 ବର୍ଷ କଥା କରୁଛି। ଆଉ ମୋର ଶିକ୍ଷା ସାର୍ ହେଉଛନ୍ତି ମୋର, କାରଣ ମୁଁ ଏଇଠି ଜଏନ୍, ମୁଁ ଇଏରେ ଜଏନ୍ କରିଥିଲି। ସାର୍ଙ୍କ ପାଖରୁ ବହୁତ କିଛି ଶିଖିବାକୁ ପାଇଛି। ଆଉ ତାଙ୍କ ଭଳିଆ ଶିକ୍ଷକ ଯିଏ ପ୍ରଧାନ ଶିକ୍ଷକ ରୂପେ ରହିଛନ୍ତି, ତାଙ୍କୁ ଆମ ଜୀବନରେ ଯେଉଁ ଚଲାପଥରେ ଆମେ ପାଇକି ଆମେ ବହୁତ ଖୁସି ଥିଲୁ। କିନ୍ତୁ ଆଜି ଦୁଃଖର ବିଷୟ ଯେ ସାର୍ ଅବସର ନେଉଛନ୍ତି। ଅବସର ନେଲେ ମଧ୍ୟ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ପିଲାମାନଙ୍କ ସାଙ୍ଗରେ ଆଉ କିଛି ଦିନ ଆସି ସାର୍ ଜଏନ୍ କରିବେ, ପିଲାମାନଙ୍କୁ ଆଉ କିଛି ଶିଖେଇବେ। ତାଙ୍କ ଭଳିଆ ଜଣେ ମାନେ ସବୁବେଳେ ଯିଏ କର୍ମ କରିବାକୁ ବେଶୀ।